ସେପଟେ ନବୀନ ପଟ୍ଟନାୟକଙ୍କ ରିମୋଟ କଣ୍ଟ୍ରୋଲ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି।
କଂଗ୍ରେସ ଦଳ ରିମୋଟ କଣ୍ଟ୍ରୋଲ ନାହିଁ। କଂଗ୍ରେସ ଦଳ ଲୋକଙ୍କର ଦଳ। କଂଗ୍ରେସ ଦଳ ଗୋଟେ ଦଳ ନୁହଁ, ସେ ହେଉଛି ଲୋକଙ୍କର ଦଳ, ସାଧାରଣ ଲୋକଙ୍କର ଦଳ। କଂଗ୍ରେସ ଦଳ ଆପଣ ବିଧାନସଭାରେ ଦେଖୁଥିବେ, ବିଧାନସଭାରେ ଯଦି ସ୍ପିକର ମହୋଦୟ କିଛି ପଚାରିକିରି ଯଦି ନ ବୁଝିକିରି କିଛି କରିଦେବେ, ତାହେଲେ ତାଙ୍କୁ ବିପଦ ଅଛି। କୌଣସି ପାର୍ଲାମେଣ୍ଟ ମିନିଷ୍ଟର ହୁଅନ୍ତୁ କିମ୍ବା କୌଣସି କମିଟି ହୁଅନ୍ତୁ କି ଯିଏ ହୁଅନ୍ତୁ, ବିଧାନସଭାର ଯେକୌଣସି ସ୍ପିକର ହୁଅନ୍ତୁ, ସେମାନେ ଉପରେ ପଚାରିବେ, ଉପରୁ ଯାହା ନିର୍ଦ୍ଦେଶ ଆସିବ ତାହା କରିବ। ରିମୋଟ କଣ୍ଟ୍ରୋଲଟା ବିଜୁ ଜନତା ଦଳର କୋର୍ଟ ଅଛି, ସେଇଟା ସମସ୍ତେ ଜାଣନ୍ତି। କଂଗ୍ରେସ ଦଳ ରିମୋଟ କଣ୍ଟ୍ରୋଲ ନାହିଁ। କଂଗ୍ରେସ ଦଳ ଲୋକଙ୍କର ଦଳ। କଂଗ୍ରେସ ଦଳ ଗୋଟେ ଦଳ ନୁହଁ, ସେ ହେଉଛି ଲୋକଙ୍କର ଦଳ, ସାଧାରଣ ଲୋକଙ୍କର ଦଳ। କଂଗ୍ରେସ ଦଳ ଆପଣ ବିଧାନସଭାରେ ଦେଖୁଥିବେ, ବିଧାନସଭାରେ ଯଦି ସ୍ପିକର ମହୋଦୟ କିଛି ପଚାରିକିରି ଯଦି ନ ବୁଝିକିରି କିଛି କରିଦେବେ, ତାହେଲେ ତାଙ୍କୁ ବିପଦ ଅଛି। କୌଣସି ପାର୍ଲାମେଣ୍ଟ ମିନିଷ୍ଟର ହୁଅନ୍ତୁ କିମ୍ବା କୌଣସି କମିଟି ହୁଅନ୍ତୁ କି ଯିଏ ହୁଅନ୍ତୁ, ବିଧାନସଭାର ଯେକୌଣସି ସ୍ପିକର ହୁଅନ୍ତୁ, ସେମାନେ ଉପରେ ପଚାରିବେ, ଉପରୁ ଯାହା ନିର୍ଦ୍ଦେଶ ଆସିବ ତାହା କରିବ। ରିମୋଟ କଣ୍ଟ୍ରୋଲଟା ବିଜୁ ଜନତା ଦଳର କୋର୍ଟ ଅଛି, ସେଇଟା ସମସ୍ତେ ଜାଣନ୍ତି।